ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଦେଶଦ୍ରୋହ ଆଇନ ପ୍ରସଙ୍ଗରେ ସୁପ୍ରିମ ରାୟ, ଐତିହାସିକ ଫଇସଲା ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କଲୋନିଆଲ ଲ ଉପରେ ରୋକ ଲଗାଇବା ସହିତ ପୁନଃ ସମୀକ୍ଷା ପ୍ରକ୍ରିୟା ଶେଷ ନ ହେବା ଯାଏଁ ନୂଆ ମାମଲା ରୁଜୁ ହୋଇପାରିବ ନାହିଁ। ଦେଶଦ୍ରୋହ ମାମଲାରେ ଜେଲ୍ ଭୋଗୁଥିବା ଅଭିଯୁକ୍ତମାନେ ଜାମିନ ପାଇଁ ଆବେଦନ କରିପାରିବେ ବୋଲି ଅଦାଲତ କହିଛନ୍ତି। ଆଇନର ଅପବ୍ୟବହାର ରୋକିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ସୁପ୍ରିମକୋର୍ଟଙ୍କ ଐତିହାସିକ ଫଇସଲା, ଦେଶଦ୍ରୋହ ଆଇନରେ ସୁପ୍ରିମ ରୋକ। ପୁନଃ ସମୀକ୍ଷା ଯାଏଁ ରୁଜୁ ହେବନି ନୂଆ ମାମଲା। ଜାମିନ ଆବେଦନ କରିପାରିବେ ଅଭିଯୁକ୍ତ। ଆଇନର ପୁନର୍ବିଚାର ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଦେଶଦ୍ରୋହ ଆଇନ ଉପରେ ଲାଗିଲା ସୁପ୍ରିମ ବ୍ରେକ୍। କେନ୍ଦ୍ର ସରକାରଙ୍କ ପିଟିସନର ଶୁଣାଣି କରି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଏହି ଆଇନ ଉପରେ ରୋକ ଲଗାଇବା ସହ ପୁନର୍ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଦେଶଦ୍ରୋହ ଆଇନର ପୁନଃ ସମୀକ୍ଷା ଶେଷ ନ ହେବା ଯାଏଁ କୌଣସି ବ୍ୟକ୍ତିଙ୍କ ବିରୋଧରେ ଆଇପିସି ଧାରା 124Aରେ ନୂଆ ମାମଲା ରୁଜୁ କରାଯାଇପାରିବ ନାହିଁ। ସେହିପରି ଯେଉଁମାନେ ଦେଶଦ୍ରୋହ ମାମଲାରେ ଜେଲ୍ ଭୋଗୁଛନ୍ତି, ସେମାନେ ଜାମିନ ପାଇଁ ଆବେଦନ କରିପାରିବେ।
सुप्रीम कोर्ट ने एक आज अहम ऑर्डर पास किए कि आज के बाद कोई राज्य सरकार या केंद्र सरकार किसी भी व्यक्ति के खिलाफ राजद्रोह का गुना रजिस्टर नहीं कर सकती। इसका मिसयूज अवॉइड करने के लिए सेंट्रल गवर्नमेंट ने कुछ अमेंडमेंट्स के सुझाव दिया है, जिसमें एक सुझाव ये भी है कि बिफोर रजिस्टरिंग एनी एफआईआर, कोई भी व्यक्ति के खिलाफ फिरियाद राजद्रोह के दर्ज होने के पहले सुप्रिटेंडेंट ऑफ पुलिस की प्रायर परमिशन जरूरत है।
तो हमको ये सोचना चाहिए कि 1870 का एक पुराना कानून, जिसको हमारी Law Commission of India, Justice B.S. Chauhan थे उस टाइम लॉ कमीशन के चेयरपर्सन, इनफैक्ट शिवानी ने उसका एक नोट किया था, उस पे एक्सपर्ट ओपिनियन दिया था कि ये कानून को या तो रद्द करना चाहिए या इसको वाटर डाउन कर देना चाहिए।
ଦେଶଦ୍ରୋହ ଆଇନର ଦୁରୁପଯୋଗକୁ ନେଇ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଆଇନର ଅପବ୍ୟବହାରକୁ ରୋକିବା ନେଇ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 800ରୁ ଅଧିକ ଦେଶଦ୍ରୋହ ମାମଲା ରୁଜୁ ହୋଇଛି। 13,000ରୁ ଅଧିକ ବିଚାରାଧୀନ କଏଦୀ ଭାବେ ସଜା ଭୋଗୁଛନ୍ତି। ପୂର୍ବରୁ ଦାୟର ଦେଶଦ୍ରୋହ ମାମଲାଗୁଡ଼ିକୁ କେସ୍ ଟୁ କେସ୍ ଆଧାରରେ ବିଚାର କରାଯିବ। ସୁପ୍ରିମକୋର୍ଟଙ୍କ ଅନ୍ତିମ ରାୟ ଆସିବା ପରେ ଏହି ଆଇନକୁ ନେଇ ସ୍ପଷ୍ଟତା ମିଳିପାରିବ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଫଇସଲାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପୂର୍ବତନ ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାରଙ୍କ କହିବା କଥା, ପୂର୍ବରୁ ଦେଶଦ୍ରୋହ ଆଇନକୁ ନେଇ ଦ୍ୱନ୍ଦ୍ୱ ଥିଲା। ନ୍ୟାୟାଳୟଙ୍କ ରାୟ ପରେ ମାନବାଧିକାର କ୍ଷୁଣ୍ଣ ରୋକାଯାଇପାରିବ। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବା ଅନୁଚିତ। ଅଦାଲତ ଏବଂ ସରକାର ପରସ୍ପରକୁ ସମ୍ମାନ ଦେବା ଜରୁରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ଯୁକ୍ତି ଉପସ୍ଥାପନ କରିଥିବା ବେଳେ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଓକିଲ କପିଲ ସିବ୍ବଲ। ଜୁଲାଇ ତୃତୀୟ ସପ୍ତାହରେ ଦେଶଦ୍ରୋହ ମାମଲାର ପରବର୍ତ୍ତୀ ଶୁଣାଣି କରିବେ supreme court. Bureau report, News 18 Odia.